ଏନ୍ତା ବର୍ଷ କାଁ ପାଲା କଲେ ଏ ଲୋକ ବୁଝି ନି ପାରଲେ। ଇବାରେ ଏନ୍ତା କିଲୋ କାଣା?
ଆଜି ମା କିଛି ସମୟ ପରେ ହେଲା କଣ ବାବୁ? ମା ରାଜା ଫେରିଥିଲେ ରାଜ ଦରବାର ନରେ ଏ ମା ଚାହୁଁ ଚାହୁଁ ଏ ସନ୍ଧ୍ୟା ସମୟଟା ଉପସ୍ଥିତ ହୋଇଗଲା। ବାବୁରେ, ସନ୍ଧ୍ୟା ହେଲା କେମିତି ମା?
କେମିତି ହେଲା ଆଜ୍ଞା?
କେମିତି?
ସନ୍ଧ୍ୟା କେମିତି ହେଲା ଶୁଣ।
ଆଉ ଅସ୍ତ ହେଲେ ଦିନ ମଣି, ଦିନ ହେଲା ଶେଷ। ଆରେ ଆସଇ ରଜନୀ ରାଣୀ, ଏ ଦୁନିଆରେ, ଏ ଦୁନିଆରେ। ଆରେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ। ଯାହା ହଉ, ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ। ମାଲୋ, ସନ୍ଧ୍ୟା ସମୟ ଅବଗତ ହେଲା କେମିତି? ନାଇଁ, ଆଜି ମା ସୂର୍ଯ୍ୟ ଦେବତା କହିଛନ୍ତି କଣ ବାବୁ? ଦିନମଣି କହିଲେ କିଏ କି? ନା ସୂର୍ଯ୍ୟ ଦେବତା। ନା ପଶ୍ଚିମ ଦିଗରେ ସବୁରେ ଏ ଚାହୁଁ ଚାହୁଁ ଅସ୍ତ ହୋଇଗଲେ। ଚତୁର୍ଦିଗ ଉଜ୍ୱଳମୟ ହୋଇଗଲା। ମା ଯୋଉ ଉଜ୍ୱଳମୟ ଥିଲା, ସନ୍ଧ୍ୟା ସମୟ ପରିଣତ ହେଇଗଲା। ନାଇଁ, ଏ ସନ୍ଧ୍ୟା ହୋଇଯାଇছিল ମା, ପକ୍ଷୀମାନେ ଚେଁ ଚାଁ ରାବ ଦେଇ ନିଜ ବସାକୁ ଗମନ କରୁଛନ୍ତି। ଏ ମା ସମସ୍ତେ ଖାଇ ପିଇକି ଶୟନ କରୁଛନ୍ତି। ତାପରେ କରିବ ଯୁଗ ହେଲା।
ପକଉଛ କାଁ ହେଲା ଆସରେ ଦେଖିଛ ଇଏ ମାନେ ଦି ପୁଞ୍ଜ ଦି ପୁଞ୍ଜ କାଁ ପକଉଛ ଦେଖ।
ମା ହେଲା କଣ ବାବୁ? ମା ପ୍ରଭାତ ହଉଥିଲେ ପଣ୍ଡିତେ ବାବୁରେ, ଥିଲା କୋଉଦିନ ଦେଖି ନା ଶୁକ୍ଳ ପକ୍ଷ ସପ୍ତମୀ ତିଥି। ମା ଯୋଉଦିନ କି ପଣ୍ଡିତେ ରାଜା ପିତୃଶ୍ରାଦ୍ଧ କରୁଛନ୍ତି, ସେଦିନ ହେଲା କଣ? ହେ ମାୟା ଧର ନାରାୟଣ, ହେ ମାୟା ଆରମ୍ଭିଲେ ଭୋଳା। ହେ ବେତାଳ ପୁରାଇ ପ୍ରଭୁ ଧନ ହରି ହେଲେ ଭୋଳା। ବୋଲେ ହେ ବେତାଳ ଗଣ, ବେତାଳ ଗଣ ମାନେ ଆଜି ରାଜା ହେଲା ସମସ୍ତ ମାଣିକ୍ୟ ବଳ। ତେଣୁକରି ଆଜି କରିବ କଣ? ରାଜାଙ୍କର ଧନ ସମ୍ପତ୍ତି ସବୁ ଶୂନ୍ୟ କରିଦେବ, ସବୁ ନେଇକି ଆସିବ। କାହିଁକି ନା ରାଜା ପ୍ରଭାତ ହେଲେ ଏ ପିତୃଶ୍ରାଦ୍ଧ ପାଳନ କରିପାରିବ।
ବାହାର ବୀର ବେତାଲେ ଲକ୍ଷ୍ମୀ ଦେବୀ ଆଜ୍ଞା ପାଇ ବାହାର ବୀର ବେତାଲେ ଲକ୍ଷ୍ମୀ ଦେବୀ ଆଜ୍ଞା ପାଇ ବାହାର ବୀର।
ବୀର ବେତାଳ ଯୁଡ଼େ ବାହାରିছে।
ଲକ୍ଷ୍ମୀ ବେତାଳ ଭାଇ ମାନେ ଏକଲା ଗାଇଛନ୍ତି। ଯେମିତି ମା ଲକ୍ଷ୍ମୀ ମା ଆଦେଶ ଦେଇଥିଲେ ନାଇଁ, ଏ ବେତାଳ ଗଣ ମାନେ ଆଜି ଅଛନ୍ତି କିଏ ନା ଜଗନ୍ନାଥ ଦେବ ବଳରାମ। ଏଣୁକରି ସବୁ ସମ୍ପତ୍ତି ହରିନେବ। ଆମେ ଠିକ ସେମିତି କଲେ କଣ? ଭଗବାନଙ୍କ ଆଦେଶରେ ମା ଏ ରାଜାଙ୍କ ସମ୍ପତ୍ତି ସବୁ ଶୂନ୍ୟ କରିଦେଲେ। ଚାହୁଁ ଚାହୁଁ ହେଲା କଣ ବାବୁ? ପ୍ରଭାତ ସମୟରେ ଉପଲବ୍ଧ ହୋଇଗଲା। ପ୍ରଭାତ ହେଲା କେମିତି? କେମିତି?
କେମିତି ହେଲା?
ଆରେ ଉଜ୍ୱଳ ଦଶ ଦିଗ ପାହିଲା ରାତି। ଏ ଉଜ୍ୱଳ ଦଶ ଦିଗ ପାହିଲା ରାତି।
କୋଳରୁ ସୂର୍ଯ୍ୟମା ଉଦୟ ହୋଇଗଲେ।
ଗଲେ।
ନାଇଁ, କାକ କୋକିଳ ମାନେ ରାବ ଦେଇ ସମସ୍ତେ ଆନନ୍ଦରେ ବାହାରି ପଡିଛନ୍ତି। ନିତ୍ୟକର୍ମ ସାରିଦେଲେ ମହାରାଜା।
ହଁ।
ଆଜି ଜାଣିପାରିଲେ କିଏ ନା ବ୍ରାହ୍ମଣ ଗୋସାଇଁ ମାନେ।
ହଁ।
ମାନେ ଲକ୍ଷେ ବ୍ରାହ୍ମଣ ଆସିବେ ଲୋ ମା।
ହଁ।
ଆଜି ରାଜା ଅନ୍ନଦାନ ଦେବେ, ବସ୍ତ୍ରଦାନ ଦେବେ, ଅନେକ ଦାନ ଦେବେ।
ଇଓ ପଣ୍ଡା, ଆଜି ପରା ଆଉ ରାଜାଙ୍କର ପିତୃ ଶ୍ରାଦ୍ଧ ଦିବସ।
ଶ୍ରାଦ୍ଧ ପାଳି। ହଁ, ଚାଲ ଯିବା।
ଚାଲ ଯିବା, ଚାଲ ଯିବା, ଚାଲ ଚାଲ ଯିବା।
ଆରେ
ରାଜାଙ୍କର ଜୟ ହଉ, ରାଜାଙ୍କର ଜୟ ହଉ,
ରାଜାଙ୍କର ଜୟ ହଉ,
ରାଜାଙ୍କର ଜୟ ହେଉ। ଦାନ ଦିଅ, ଖାଇବାକୁ ଦିଅ।
ଦାନ ମିଲୁ, ଦକ୍ଷିଣା ମିଲୁ, କିଛି ଖାଇବାକୁ ମିଲୁ।
ବ୍ରାହ୍ମଣ ପେଟ ବଡ ବଡ ହାଟ।
ହଁ ହଁ, ବସ୍ତ୍ର ଦାନ, ଅନ୍ନ ଦାନ।
ମହାରାଜାଙ୍କର ଜୟ ହେଉ।
ଜୟ ହଉ, ରାଜାଙ୍କର ଜୟ ହଉ।
ମଙ୍ଗଳಂ ଭଗବାନ ବିଷ୍ଣୁ।
ତାହେଲେ
ମଙ୍ଗଳ
ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ।
ବ୍ରାହ୍ମଣ ଗୋସାଇଁ ମାନେ ନନା ନନା ପାଲେ ନନା ପାଲେ
ମଙ୍ଗଳ। ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ପାଲେ ପାଲେ ପାଲେ। ତାର ଶାନ୍ତି ଭବ, ଆୟୁଷ୍ମାନ ଭବ।
ନନା ମାନେ ତମେ ଆସିଗଲ ନା?
ଶାନ୍ତି ମା।
ହଁ ହଁ
ଦେଖ, ଆଜି ମୁଁ ବହୁତ ଖୁସି, କାହିଁକି ନା ମୁଁ ପ୍ରତ୍ୟେକ ବର୍ଷ ମୋ ପିତୃଶ୍ରାଦ୍ଧ କରୁଛି।
ହଁ ହଁ ହଁ
ତେଣୁକରି ତୁମେ ଅଚିନ୍ତାରେ ରୁହ ନା, ଆପଣ ଯାହା ମାଗିବ ମୁଁ ତାହା ଦାନ କରିବି।
ହଁ।
କଣ କି ମାଙ୍ଗ?
ହଁ ହଁ, ପ୍ରଥମେ ଖାଇବାକୁ ଦିଅ, ତାପରେ ତାପରେ।
ତ ଖାଇବ ତ ଠିକ ଅଛି।
ହଁ
କଣ ବୁଢା ହବ ସେ ମୋର ଲୋକ।
ତାହେଲେ ମହାମନ୍ତ୍ରୀ, ମହାମନ୍ତ୍ରୀ ଗୋଟେ କାମ କରନ୍ତୁ, ଆପଣ ଶୀଘ୍ର ଯାଆନ୍ତୁ ଆମର ଭଣ୍ଡାର ଗୃହରୁ ଅନ୍ନଦାନ, ବସ୍ତ୍ରଦାନ, ଅନେକ ଦାନ ଯେତେକ ନେଇ ଆସିବେ।
ହଁ,
ହଁ,
ଦାନ ଦେଲେ ତମକୁ ଆମେ ଆଶୀର୍ବାଦ, ଆଶୀର୍ବାଦ ଫଲମ।
କରିବୁ। ହଁ
ତାହେଲେ ନନା ମାନେ,
ହଁ
ନନା କହିଲେ ହୋ।
ଆଚ୍ଛା ପଣ୍ଡା ନନା, ତମେ କଣ ନେବ କି?
ହଁ, ମୁଁ ଗୋଟିଏ ମାଖନ
ମାତ୍ର ମାଖନ ଟିକେ ନେବ? ମାଖନ କଣ କରିବ?
ଖତ ଖତା ରାନ୍ଧିବ ମୋ ସ୍ତ୍ରୀ।
ମାଖନ।
ହଁ
ଖତ ଖତା ରାମଲା ରାମଲା।
ଆଚ୍ଛା, ତମେ କଣ ନେବ ନନା?
ହଁ, ମତେ ଦବ ବିଧି ଦବ, ମତେ ଦବ।
ମହାରାଜ, ମହାରାଜ, ଓ ମହାରାଜ, ଓ ମହାରାଜ, ଓ ମହାରାଜ, ମହାରାଜ,
ତାହେଲେ କି ନନା?
ମତେ ମଟନ କେଜି।
ଏ ମହାରାଜ,
ବ୍ରାହ୍ମଣ ବାବୁ।
ଆମେ ବ୍ରାହ୍ମଣ ମାନେ ଏଇ କୁକୁଡ଼ା ଚୁଟି।
ତୋର ବୁଆର ମୁଣ୍ଡ ଦେବୁ ବେଟା ସବୁ ନେଇଗଲେ ନା।
ଯାହା ମାଗିବ ମୁଁ ତାହା ଦେବି ନନା।
ହଁ ହଁ,
ହଁ ହଁ ହଁ
ଅନ୍ନଦାନ ଦେବି, ବସ୍ତ୍ରଦାନ ଦେବି, ଅନେକ ଧନ।
ହଁ ହଁ, ଦାନ ଦେଲେ ଆପଣଙ୍କର କଲ୍ୟାଣ ହବ।
ଠିକ ଅଛି, ଭିତର କଥା। ଆଉ
ଜଲ୍ଦି ଆଣ ହୋ।
ମହାମନ୍ତ୍ରୀ, ରହ ଟିକେ, ପଚାରିଦି ରହ ନନା, ଆଉ କିଛି ନେବ କି?
ହଁ, ମଟନରେ ଚଳେଇ ଦବା।
ସବୁ ନେଇଗଲା
କଣ
କଣ ଦେବୁ ରେ ତୋର
ଅରୁଆ ଚାଉଳ ଦେବ।
ବହୁତ ସୁନା ହାର ଦେବି।
ହଁ ହଁ
କେତେ ହାର ଅଳଙ୍କାର?
ହ୍ୟାଲୋ
ହଁ, ମୋ ସ୍ତ୍ରୀ କହିଥିଲା ଗୋଟେ ହାର ନେବା ପାଇଁ।
ନା, ରହ।
ଜହ ନେବ ମୋର ଅରୁଆ ଚାଉଳ ଦେବ। ସବୁ ଚାଉଳ ଆମେ ମଟର ଅରୁଆ ଚାଉଳ।
ହଁ
ଠିକ ଅଛି, ଠିକ ଅଛି। ଆଚ୍ଛା ନନା, ଆଜି ଅନ୍ନଦାନ ଦେବି,
ହ୍ୟାଲୋ,
ହଁ ହଁ,
ବସ୍ତ୍ରଦାନ ଦେବି, ଅନେକ ଧନ।
କଣ ହେଲା ହୋ? କଥାବାର୍ତ୍ତା ବି ଲାଗିବାକୁ ଦଉନାହାନ୍ତି।
ଓ ରଜା ଦଉଛେ ଭଣାରୀ ଦେଖ ମତେ।
ବଢିଆ ପୁରା ଉସରେଇ ଉସରେଇ କହୁଛ। କହ, କାହାକେ ସୁନା କେତେ ଦେବ, କାହାକେ ରୂପା ଦେବ, କାହାକେ ହୀରା ଦେବ, ମୋତି ଦେବ?
ଆଜି ମୋର ପିତୃଶ୍ରାଦ୍ଧ ପାଳନ କରିବି, ଲକ୍ଷେ ବ୍ରାହ୍ମଣକୁ ମୁଁ ଦାନ ଦେବି।
ହଁ ହଁ, ତୁମର ବୁଆର ମୁଡ ଦେବ
ମାନେ
ଥିଲେ ତ ଦେବ, ବାଳ ଥିଲେ ତ ଖାଇବ ସୋନା ପାପୁଡ଼ି, କିଛି ନାହିଁ।
କିଛି ନାହିଁ ମାନେ?
ମାରିଲା ଦିନ କେଚେଙ୍କାର ଝାଡ଼ା ମାଣ୍ଡି ଆମର।
ଦିଆ ଦିଆ ଭୋକ ହେଲାଣି।
ଏତେ ବଡ ମୋର ଭଣ୍ଡାର।
ତୁମର ଭଣାର ହକେ ଦେଖବ ଯୋ ହୋ, ତୁମର ଏତ୍କି ବଡ଼ ଭଣାର ପୁରା ଖାଲି ହେଇଯାଇଛେ ବିଲକୁଲ, ଖାଲି ମୂଷା ମାର ଦୁଇଟା କେତେ ପଡ଼ିଛେ ତୋର ପୂଜା। ଆହାଡା ଉସରେ ଉସରେ ତତେ ସୁନା ଦେବି, ତତେ ରୂପା ଦେବି, ତତେ ତୋର ବୁଆର ମୁଡ ଦେବି। ମହାରାଜ ହେଇଛେ ଏଟା ମହାରାଜ କେତେ ମୁଇଁ ଛାଡ଼।
ଆଜି ମା ଜାଣିଦେଲେ ମା, ରାଜା ସନାତନ ଦେଖିଦେଲେ ମା, ସତକୁ ସତ ଏ ରାଜାଙ୍କର ଏତେ ବଡ ଭଣ୍ଡାର ମା ଶୂନ୍ୟ ହୋଇଯାଇଛି।
ଦିଆ ଦିଆ ଦିଆ, ଶୀଘ୍ର ପଳେଇବା।
ଦେଖ, ଏଠି ଆସ, ଦେଖ କେତେ ବଡ଼ ଭଣାର ଥିଲା, ଦେଖ ସବୁ ଖାଲି ହେଇଗଲା। ଦେଖ ଭଣ୍ଡାର ପୁରା ଖାଲି ଖାଲି ହେଇଗଲେ।
ଭଣ୍ଡାର ଖାଲି ହୋଇଗଲେ। ହେଲେ ମହାମନ୍ତ୍ରୀ, କରିବା କଣ?
ହଁ
ଆଜି ବ୍ରାହ୍ମଣ ମାନେ ମତେ ଅପମାନ
ହଁ,
ଭାରି ଭୋକ ହେଲାଣି ହୋ।
ଆରେ 16 ଗୁଣା ରାଜା ହେଲେ 32 ଗୁଣା ମନ୍ତ୍ରୀ ପରେ ମୁଇଁ ଅଛି।
ଖାଇବାକୁ ଦଉନାହାନ୍ତି।
ହଁ, ମୁଇଁ ଆଉଛେ ରହ। ବ୍ରାହ୍ମଣ ମାନେ,
କଣ ହେଲା?
ଏ ବ୍ରାହ୍ମଣ ମାନେ,
ମୁଁ ଦେଖୁଛି ତମର ଗୋଟେ ସମୟ ଜ୍ଞାନ ନାହିଁ। ଏତେ ସମୟ ହେଲା, ଭୋକ ହେଲାଣି।
ହଁ, ଖାଇବାକୁ ଦେବା କଥା।
ହାଟ କେତେ ଗୋଟେ ଦେବ?
ବାବୁ, ଏ ବ୍ରାହ୍ମଣ ମାନେ, କାହିଁ ଆଇଛ?
ହଁ, କଣ ହେଲା? ଆରେ ଆଜି ପରା ଶ୍ରାଦ୍ଧ ପାଳି।
ଶ୍ରାଦ୍ଧ ପାଳି।
ବୋଇଲେ ଦାନ ନେବାର ଲାଗି ଆଇଛ?
ହଁ, ଆଜି ହଉଛି ଶୁକ୍ଳ ପକ୍ଷ ସପ୍ତମୀ ତିଥି।
ତୋର ବୁଆର ମୋଟ ବେଟା ବ୍ରାହ୍ମଣ ଝୁମରା ସୁରା ପଳେଇ ଆଇଛୁ ବାବୁ।
କଣ ହେଲା? ଆରେ ମୁଁ ଖଡ଼ିରତ୍ନ ପାଞ୍ଜିକାରେ ଆଜି ହିଁ ଦେଖିଛି।
ଖଡ଼ି ରତ୍ନ ପାଞ୍ଜିକାଟା ଏକ୍ସପାୟାର ହେଇଗଲା, ଭାଗ୍ୟଦୀପ ପାଞ୍ଜିକା ଦେଖିବୁ।
ଭାଗ୍ୟଦୀପ ପାଞ୍ଜିକା କଣ ଅଛି?
ଆଉ ଭାଗ୍ୟଦୀପ ପଞ୍ଜିକା ଦେଖିବୁ।
ହଁ,
ଆଜକା ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ଆଜ ଚତୁର୍ଥୀ, 2 ଦିନ 3 ଦିନ ପରେ ସପ୍ତମୀ।
ଆଜି।
2 ଦିନ 2 ଦିନ ଆଗରେ ପଳେଇ ଯାବାଟା ଉସରେଇକିରି କହ।
ଆରେ ନା, ଭୁଲ ହେଇଗଲା କେ?
କଣ କରିବା ଆଉ?
ଭୁଲ ହେଇଗଲା ହେଲେ। ହଉ, ଠିକ ଅଛି, 2 ଦିନ ପରେ ଆସିବୁ ହେଲା।
2 ଦିନ ପରେ ଯାଅ ରମାନନ୍ଦ।
ହଁ,
ତା ବୁଢା ବାମଣ।
ହଉ, ଚାଲ ପଣ୍ଡା, ଚାଲ।
ଆଜି ମା ମହାମନ୍ତ୍ରୀ କଲେ କଳାହାଣ୍ଡି ମା ଠକିଦେଲେ ମା ଏଇ ବ୍ରାହ୍ମଣ ମାନଙ୍କୁ।
ହଁ,
କହିଲେ ନା, ଆଜି ସପ୍ତମୀ ତିଥି ନୁହଁ, ତୁମେ କାଲିକି ଆସିବ।
ହଉ ରାଜା, ହଉ।
ଏ ମା ଚାଲିଗଲା ସେ ବ୍ରାହ୍ମଣ। ବାବୁରେ, ତାପରେ ହେଲା କଣ ନା?
ହଁ, କଣ ହେଲା?
କଣ ହେଲା? ହେଠିଆ କେ କିରେ ମଧୁ ମାଳତୀ ଫୁଟିଛି ବନେ। ହେଠିଆ କେ କିରେ ମଧୁ ମାଳତୀ ଫୁଟିଛି ବନେ। ହେ ରାଧା ତୋଳନ୍ତିରେ କୃଷ୍ଣ ମାଖନ୍ତି ଆରେ ତୁମ ଥିବେ ଗୁଣିଗଣ ଫିରେ ଦେଇ ମନ। ଆବତୀ କରି ତୁମ ଜୀବନ ମାଉସୀ ବଡ଼। ଏ ମା ଭମର ବର ପାଲା ଅମୃତ କାମନା। ମାୟା ଧର ନାରାୟଣ ମାୟା ଆରମ୍ଭିଲେ। ଯାହା ମାୟା କରୁଛନ୍ତି ପ୍ରଭୁ ନାରାୟଣ। ରାଧା ତୋଳନ୍ତିରେ କୃଷ୍ଣ ମାଖନ୍ତି। ଆଜି ମା ଚାଲିଗଲେ ମା ପ୍ରଭୁ ନାରାୟଣ ନେଇ ତ ସଙ୍ଗେ ସଙ୍ଗେ ହେଲା କଣ ମା, ଆଜି ରାଜା ମା ପଠେଇଦେଲେ ଲେଖେ ବ୍ରାହ୍ମଣକୁ। ଶେଷରେ ବିଚାର କଲେ, ତାହେଲେ ମହାମନ୍ତ୍ରୀ, ମହାମନ୍ତ୍ରୀ,
ମହାମନ୍ତ୍ରୀ।
ହଁ ମହାରାଜ।
ଦେଖ, ଆମର ଭଣ୍ଡାର ଶୂନ୍ୟ ହୋଇଗଲା। ଲେଖେ ବ୍ରାହ୍ମଣକୁ ସିନା ପଠେଇଦେଲେ, ହେଲେ ଆଜି ଲେଖେ ବ୍ରାହ୍ମଣ ପୁଣି ଆସିବେ କାଲିକି, ତାଙ୍କ ପାଇଁ କଣ ଦାନ ଦେବା, କେମିତି କରିବା, କଣ କେମିତି କୁହନ୍ତୁ।
ତାହେଲେ ମହାରାଜ, କାଠୁ ଆମେ ଧାନ ଆଣିବା?
କାହାକୁ ଭାବେ ସେ କଥା ମତେ କୁହନ୍ତୁ।
ସେ ଧନୀ ସଦାଗର, ତାଙ୍କ ପାଖରୁ ଆଣିବା।
କିଏ ଅଛି?
ଆଜି ମା ମହାମନ୍ତ୍ରୀ କହିଲେ, ହେ ରାଜା, ଆପଣ ଚିନ୍ତା କରନ୍ତୁନି, କାହିଁକି ନା ଏ ଚମ୍ପାବତୀ ନଗରର ଅଛି ଗୋଟେ ଧନୀ ସୌଦାଗର, ଯାହା ପାଖରେ କି ଏ ଅଚଳ ଧନ ସମ୍ପତ୍ତି ରହିଅଛି।
ହେ ହେ,
ତାହେଲେ ମହାମନ୍ତ୍ରୀ, ସତ କହୁଛ ତମେ?
ହଁ ମହାରାଜ। ତାଙ୍କ ପାଖରୁ ଆଣିବା ମହାରାଜ।
ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ, ଏ ଅନୁଲୋମ ବିଲୋମ ସେ ବରଖନ୍ତୁ ସର୍ବଦା। ଆଜି ସେହି ପଞ୍ଚନାରାୟଣ ମା ଲକ୍ଷ୍ମୀ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ ବୋଲନ୍ ଦେଖବାର, ଏ ଚଲାପଥ କୁସୁମିତ ବୋଲନ୍ ଦେଖବାର, କଳା ଭଗବାନ ପ୍ରତି ଆଜ୍ଞାଙ୍କର ମନୋଭାବ ବୋଲନ୍ ଦେଖବାର, ଗୃହରେ ସମସ୍ତେ ସୁଖ ଶାନ୍ତି କରନ୍ତୁ ବୋଲନ୍ ଦେଖବାର, ମା ଲକ୍ଷ୍ମୀ ପ୍ରଭୁ ନାରାୟଣ ଗୃହରେ ବାସ କରନ୍ତୁ ବୋଲନ୍ ଦେଖବାର, ମନବାଞ୍ଛା ପରିପୂର୍ଣ୍ଣ ବୋଲନ୍ ଦେଖବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ଏକ ବାର ତାହେଲେ ମହାମନ୍ତ୍ରୀ।